ଆଜି ହେଉଛି ପବିତ୍ର ମାଘ ସପ୍ତମୀ। ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଆଜି ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ସୂର୍ଯ୍ୟଦେବତାଙ୍କ ଜନ୍ମତିଥି, ଯାହାକୁ ନେଇ ଚଳଚଞ୍ଚଳ ପୁରୀ ଅର୍କକ୍ଷେତ୍ର କୋଣାର୍କ। କଡ଼ା ସୁରକ୍ଷା ଭିତରେ ତିନି ଠାକୁର ପ୍ରଭୁ ତ୍ରିବେଣୀଶ୍ୱର, ଦକ୍ଷିଣେଶ୍ୱର, ଈଶାନେଶ୍ୱରଙ୍କୁ ବିମାନ ଯୋଗେ ପାରମ୍ପରିକ ଶୋଭାଯାତ୍ରାରେ ଅଣାଯାଇ ତୀର୍ଥ ମଣ୍ଡପରେ ପୂଜାର୍ଚ୍ଚନା କରାଯାଇଥିଲା। ଭୋର 4:30ରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଏବଂ ମହାସ୍ନାନ କରାଯାଇଥିଲା। ପ୍ରଥମେ ତିନି ଠାକୁରଙ୍କ ସ୍ନାନ ପରେ ସାଧୁସନ୍ଥ ଏବଂ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଛନ୍ତି। ଏହି ଅବସରରେ ସ୍ନାନ ପରେ ସାଧୁସନ୍ଥଙ୍କ ଦ୍ୱାରା ଚନ୍ଦ୍ରଭାଗା ତୀର୍ଥ ପୁଷ୍କରଣୀରେ ତିଳତର୍ପଣ, ଜଳ ଅର୍ଘ୍ୟ ଦେଇ ଆଳତି କରାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ନିଜ ପରିବାରର ରୋଗ ଶୋକ ଭୟରୁ ମୁକ୍ତ ରଖିବା ପାଇଁ ହିନ୍ଦୁ ଧର୍ମାବଲମ୍ବୀ ଏହି ପବିତ୍ର ଦିନରେ ବୁଡ଼ ପକାଇ ସୂର୍ଯ୍ୟ ଦର୍ଶନ କରିଥାନ୍ତି। ଚଳିତ ବର୍ଷ ବୁଡ଼କୁ ଶୃଙ୍ଖଳିତ କରିବା ପାଇଁ ପୁରୀ ପୋଲିସ ପକ୍ଷରୁ 33 ପ୍ଲାଟୁନ୍ ପୋଲିସ ଫୋର୍ସ, 6 ଜଣ ଅତିରିକ୍ତ ଏସ୍ପି, 13 ଜଣ ଡିଏସ୍ପି ଏବଂ 39 ଜଣ ଇନ୍ସପେକ୍ଟର ନିୟୋଜିତ ହୋଇଛନ୍ତି। ଓଡ଼ିଶା ସରକାର ଏଥର କେନ୍ଦ୍ରଠାରେ ଏକ ବଡ଼ ଧରଣର ଦାବି ରଖିବା ପାଇଁ ଯାଉଛନ୍ତି। ଆଜି ଷୋଡ଼ଶ ଅର୍ଥ କମିଶନର ପ୍ରତିନିଧି ଦଳ ଓଡ଼ିଶା ଆସୁଛନ୍ତି। ସେମାନଙ୍କ ଆଗରେ ଓଡ଼ିଶା ସରକାର 12.5 ଲକ୍ଷ କୋଟି ଟଙ୍କାର ଦାବି ରଖିବାକୁ ଯାଉଛନ୍ତି। ଓଡ଼ିଶାରେ ବିଭିନ୍ନ ଭିତ୍ତିଭୂମି ଏବଂ ବିଭିନ୍ନ କ୍ଷେତ୍ରରେ ବିକାଶମୂଳକ କାମ ପାଇଁ ଏହି ଅର୍ଥ ଦାବି କରିବେ ସରକାର। ଅର୍ଥ କମିଶନର ଅଧ୍ୟକ୍ଷ ଡକ୍ଟର ଅରବିନ୍ଦ ପନଗରିଆ, ସଦସ୍ୟ ଅଜୟ ନାରାୟଣ ଝା ଏବଂ ଡକ୍ଟର ମନୋଜ ପଣ୍ଡା ପ୍ରମୁଖ ଓଡ଼ିଶା ଆସୁଛନ୍ତି। ସେମାନେ ସରକାରଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବେ। ଆସନ୍ତା 6 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଅର୍ଥ କମିଶନର ଅଧ୍ୟକ୍ଷ ଏକ ବୈଠକରେ ବସି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ଏବେ ଡବଲ ଇଞ୍ଜିନ୍ ସରକାର ଥିବାରୁ ଓଡ଼ିଶା ଏକ ବଡ଼ ଧରଣର କେନ୍ଦ୍ରୀୟ ସହାୟତା ପାଇପାରେ ବୋଲି ଅନୁମାନ କରାଯାଉଛି। କିଛି ବର୍ଷ ପୂର୍ବରୁ ପଞ୍ଚଦଶ ଅର୍ଥ କମିଶନଙ୍କ ନିକଟରେ ତତ୍କାଳୀନ ଓଡ଼ିଶା ସରକାର 8 ଲକ୍ଷ କୋଟି ଟଙ୍କାର ସହାୟତା ଦାବି କରିଥିଲେ, କିନ୍ତୁ ସେଭଳି କିଛି ଆଖିଦୃଶିଆ ସହାୟତା ମିଳିନଥିଲା। ଏ ଡବଲ ଇଞ୍ଜିନ୍ ସରକାର ଥିବାରୁ ଓ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ଫୋକସ୍ କରୁଥିବାରୁ ବଡ଼ ଧରଣର ଆର୍ଥିକ ସହାୟତା ମିଳିବାର ଅନୁମାନ କରାଯାଉଛି। ଆଉ ଯଦି ଏହା ଫଳପ୍ରଦ ହୁଏ, ତେବେ ଓଡ଼ିଶାର ଗାଁଗୁଡ଼ିକର ରୂପରେଖ ବଦଳିଯିବ ବୋଲି କୁହାଯାଉଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ଫେବୃଆରୀ 12ରୁ ପ୍ରଧାନମନ୍ତ୍ରୀଙ୍କ ଆମେରିକା ଗସ୍ତ। 13 ଫେବୃଆରୀରେ ହୋଇପାରେ ଟ୍ରମ୍ପ ମୋଦି ସାକ୍ଷାତ। ଫ୍ରାନ୍ସ ଗସ୍ତ ପରେ 12ରୁ 14 ଯାଏଁ ଯିବେ ଆମେରିକା। ଗସ୍ତ କାଳରେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିପାରନ୍ତି ମୋଦି। ଟ୍ରମ୍ପଙ୍କ ଦ୍ୱିତୀୟ ପାଳିରେ ଏହା ହେବ ପ୍ରଥମ ସାକ୍ଷାତ। ନିକଟରେ ଟ୍ରମ୍ପଙ୍କ ସହିତ ଫୋନ୍ରେ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରିଲା ଦିଲ୍ଲୀରେ ପ୍ରଚାର, ବୁଧବାର ଭୋଟିଂ। ଏକାଥରକେ ଗୋଟିଏ ପର୍ଯ୍ୟାୟରେ 70ଟି ଯାକ ବିଧାନସଭା ଆସନ ପାଇଁ ଭୋଟ ନିଆଯିବ। ଦିଲ୍ଲୀରେ ଏଥର ଆପ୍, ବିଜେପି ଏବଂ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଥିବା ବେଳେ ଶେଷ ଦିନରେ ଧୂଳି ଉଡ଼ାଇ ପ୍ରଚାର କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଆମ୍ ଆଦମୀ ପାର୍ଟି ହ୍ୟାଟ୍ରିକ୍ ଲକ୍ଷ୍ୟରେ ଥିବାବେଳେ 27 ବର୍ଷ ପରେ ବିଜେପି ଏବଂ 11 ବର୍ଷ ପରେ କଂଗ୍ରେସ କମ୍ବ୍ୟାକ୍ କରିବାକୁ ଜୋରଦାର ଚେଷ୍ଟା ଚଳାଇଛନ୍ତି। ଦିଲ୍ଲୀର 70 ବିଧାନସଭା ଆସନରେ ଏଥର ପ୍ରତିଦ୍ୱନ୍ଦିତା କରିଛନ୍ତି 699 ଜଣ ପ୍ରାର୍ଥୀ। 5 ତାରିଖରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଆରମ୍ଭ ହୋଇଯାଇଛି ପୋଷ୍ଟାଲ ଭୋଟ ଏବଂ ମତଦାନ ପାଇଁ ମୋଟ 13,766 ମତଦାନ କେନ୍ଦ୍ରରେ ବ୍ୟବସ୍ଥା କରାଯାଉଛି। ସେଥିମଧ୍ୟରେ 70ଟି ପୋଲିଂ ସେଣ୍ଟର କେବଳ ମହିଳାଙ୍କ ପାଇଁ, 70ଟି ମତଦାନ କେନ୍ଦ୍ର ଦିବ୍ୟାଙ୍ଗଙ୍କ ପାଇଁ ରହିବ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ଭାଳିବାକୁ 35,000 ଯବାନ, 19,000 ହୋମଗାର୍ଡ ଏବଂ 220 କେନ୍ଦ୍ରୀୟ ସୁରକ୍ଷା ବଳ କମ୍ପାନୀ ନିୟୋଜିତ ହେବେ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଥିଲେ ଜଣେ ଦିବ୍ୟାଙ୍ଗ ନାବାଳକ। ବୟସ 12 ବର୍ଷ, କିନ୍ତୁ ସେ ଏବେ ବି ଚାଲିପାରୁନାହାନ୍ତି, ହାତ ଗୋଡ଼ ଅଚଳ। ଏମିତି ସ୍ଥିତିରେ ବଲାଙ୍ଗୀର ସଇନ୍ତଲାରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସମସ୍ୟା ଜଣାଇବାକୁ ଆସିଥିଲେ ଆଲୋକଙ୍କ ପରିବାର। ଅଭିଯୋଗ ପ୍ରକୋଷ୍ଠ ସାମ୍ନାରେ ଏହି ନାବାଳକଙ୍କୁ ଦେଖିବା ପରେ ଶୀଘ୍ର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ। ପୁଅକୁ ଭଲ କରିବାକୁ ବାପା ମା ବହୁତ ଆଡ଼େ ବୁଲି କିପରି ଅନେକ ଅର୍ଥ ଖର୍ଚ୍ଚ କରିସାରି ଏବେ ନିରୁପାୟ ଅଛନ୍ତି ଜଣାଇଥିଲେ। ଏହାପରେ ଆକ୍ସନ ମୋଡକୁ ଆସିଥିଲେ ସିଏମ୍। ମୁଖ୍ୟମନ୍ତ୍ରୀ ସିଧାସଳଖ ଆଲୋକଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଲୋକଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ସମୟରେ ଉପସ୍ଥିତ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସିଏମ୍ଙ୍କ ନିର୍ଦ୍ଦେଶ ପରେ ସଙ୍ଗେ ସଙ୍ଗେ ଆଲୋକର ଚିକିତ୍ସା ପାଇଁ ସେ ସମସ୍ତ ବ୍ୟବସ୍ଥା କରାଇଛନ୍ତି।
ଅଭିଯୋଗ ପ୍ରକୋଷ୍ଠରେ ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ। 7 ବର୍ଷର ଝିଅର ଚିକିତ୍ସା ପାଇଁ ଦେଲେ 5 ଲକ୍ଷ ଟଙ୍କା ସହାୟତା। ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 5 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦେଲେ ମୁଖ୍ୟମନ୍ତ୍ରୀ। ବିଏସ୍କେୱାଇ ଅଛି, ହେଲେ ସେଥିରେ ଏହି ରୋଗ ପଞ୍ଜୀକରଣ ନଥିବାରୁ ଚିକିତ୍ସା ହୋଇପାରୁନାହିଁ। ବୌଦ୍ଧରୁ ଆସିଥିବା 7 ବର୍ଷର ଝିଅ ପ୍ରତ୍ୟୁଷା ଗିରି, ଯିଏକି ବିରଳ ରୋଗ ଜେରୋଡର୍ମାରେ ଶିକାର ହୋଇଛନ୍ତି। ଖରା ପଡ଼ିଯାଉଛି, କିନ୍ତୁ ସ୍କିନ୍ ଏବଂ ଚିକିତ୍ସା ପାଇଁ ଅନେକ ଜାଗା ବୁଲିଲେଣି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଷ୍ଟମ ଥର ପାଇଁ ଶୁଣାଣି ହୋଇଛି। ଆଜି ପର୍ଯ୍ୟନ୍ତ 8031ଟି ଦରଖାସ୍ତ ଆସିଲାଣି କହିଲେ ମୁଖ୍ୟମନ୍ତ୍ରୀ। ଏଥିମଧ୍ୟରୁ 6545 ଅଭିଯୋଗର ଶୁଣାଣି ଶେଷ ହୋଇଛି। ପ୍ରାୟ 81% ଅଭିଯୋଗର ସମାଧାନ କରାଯାଇଛି। ବେଶୀ ଖର୍ଚ୍ଚ କରି ଭୁବନେଶ୍ୱର ନ ଆସି ପ୍ରଥମେ ଜିଲ୍ଲାପାଳଙ୍କୁ ଜଣାନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନାଚ କଲେ ବାଜିବ ଠେଙ୍ଗା। ବାରଭୁଜାଙ୍କ ପାଖରେ ପୂଜା ହେଲା 100 ଠେଙ୍ଗା। ଏକାମ୍ର ବିଧାୟକ ବାବୁ ସିଂ ନେତୃତ୍ୱରେ ଗଠିତ ଟିମ୍। ବାବୁ ସିଂ କହିଛନ୍ତି, ଯଦି ବିଶୃଙ୍ଖଳା ଦେଖାଯାଏ ଠେଙ୍ଗା ବାଜିବ। କେବଳ ଖଣ୍ଡଗିରି ନୁହେଁ, ସାରା ଓଡ଼ିଶାରେ ନିଆଯିବ ପଦକ୍ଷେପ। ଅଶ୍ଳୀଳ ନୃତ୍ୟ ଏବଂ ଦ୍ୱିଅର୍ଥବୋଧକ କମେଡିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଅଶ୍ଳୀଳତାକୁ ସମ୍ପୂର୍ଣ୍ଣ ବିରୋଧ କରାଯିବ। ଯେଉଁମାନେ ଅଶ୍ଳୀଳତା ପ୍ରଦର୍ଶନ ପାଇଁ ଚେଷ୍ଟା କରିବେ, ସେମାନଙ୍କୁ ସଠିକ୍ ଉତ୍ତର ଦିଆଯିବ। କିଛି ମହିଳା ଅଶ୍ଳୀଳତା ପ୍ରଦର୍ଶନକୁ ନେଇ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି। ସେମାନଙ୍କୁ ଖଣ୍ଡଗିରିରେ ପଶିବାକୁ ଦିଆଯିବ ନାହିଁ। ସେମାନଙ୍କ ସମେତ ଅନ୍ୟ ଯେଉଁମାନେ ଏଭଳି ଚେଷ୍ଟା କରନ୍ତି, ସଠିକ୍ ଉତ୍ତର ପାଇବେ। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ବିଏମ୍ସି କମିଶନର ଦେଲେ କଡ଼ା ଚେତାବନୀ। ପରମ୍ପରା ଏବଂ ମର୍ଯ୍ୟାଦା ଭିତରେ ଯାତ୍ରା ମଞ୍ଚସ୍ଥ ହେଉ, ଗାଇଡଲାଇନ୍ ଅନୁସାରେ ଯାତ୍ରା ପରିବେଷଣ କରାଯାଉ। ଏ ବାବଦରେ ସବୁ ଯାତ୍ରା କମିଟି ଅବଗତ ରହିଛନ୍ତି। ଧାର୍ମିକ ସ୍ଥାନରେ ସୁସ୍ଥ ପରିବେଶ ବଜାୟ ରଖିବାକୁ ଅପିଲ କରିଛନ୍ତି କମିଶନର। ମାଲକାନଗିରି ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନାଁରେ ଏନ୍ବିଡବ୍ଲ୍ୟୁ। ମନୀଷ ଅଗ୍ରୱାଲ ଏବଂ ଅନ୍ୟ 3 ଜଣଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି କଲେ ମାଲକାନଗିରି ଏସ୍ଡିଜେଏମ୍। ତତ୍କାଳୀନ ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ମୃତ୍ୟୁ ଘଟଣାରେ ମାଲକାନଗିରି ଏସ୍ଡିଜେଏମ୍ ବଡ଼ ଫଇସଲା ଶୁଣାଇଛନ୍ତି। ବାରମ୍ବାର ସମନ ପରେ ମଧ୍ୟ କୋର୍ଟରେ ହାଜର ନ ହୋଇ ସମୟ ପରେ ସମୟ ଗଡ଼ାଇ ଚାଲିଥିଲେ ମନୀଷ ଅଗ୍ରୱାଲ ଏବଂ ତାଙ୍କ ସହଯୋଗୀ। 2019 ଡିସେମ୍ବର 27ରେ ସନ୍ଦେହଜନକ ଭାବେ ନିଖୋଜ ହୋଇଯାଇଥିଲେ ତତ୍କାଳୀନ ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡା। ପରେ ଦିନକ ପରେ ମାଲକାନଗିରି ଉପଖଣ୍ଡ ସାରିଗୁଡ଼ା ଜଳଭଣ୍ଡାରରୁ ଦେବନାରାୟଣଙ୍କ ମୃତ ଶରୀର ଠାବ ହୋଇଥିଲା। ବ୍ୟକ୍ତିଗତ ସହାୟକ ଦେବନାରାୟଣଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ ପତ୍ନୀ ବନଜା ପଣ୍ଡା। ପ୍ରଥମେ ମାଲକାନଗିରି କୋର୍ଟ, ପରେ ହାଇକୋର୍ଟ ଏବଂ ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବର୍ତ୍ତମାନ ମାଲକାନଗିରି ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି ପାଇଁ ମନୀଷ ଅଗ୍ରୱାଲ ଏବଂ ତାଙ୍କ ତିନି ସହଯୋଗୀ ଅବସରପ୍ରାପ୍ତ ଓଆର୍ଏସ୍ ଅଧିକାରୀ ଭଗବାନ ପାଣିଗ୍ରାହୀ, ଡାଟା ଏଣ୍ଟ୍ରି ଅପରେଟର ଭି ବେନୁ ଏବଂ ଷ୍ଟେନୋ ପ୍ରକାଶ ଚନ୍ଦ୍ର।